କରୋନା ଭାଇରସ ରୋଗ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଆମେ ସମସ୍ତେ ସତର୍କ ହେବାର ଏକାନ୍ତ ଆବଶ୍ୟକତା ଅଛି। ଆଗରୁ କହିଛି, ମୁଁ ଘରେ ଅଛି, ଅତି ଆବଶ୍ୟକ ନହେଲେ ପଦାକୁ ଯିବି ନାହିଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି ଘରେ ରହିବା ପାଇଁ, ଅତି ଆବଶ୍ୟକ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। କିନ୍ତୁ ବାରମ୍ବାର ଅନୁରୋଧ କଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ମଧ୍ୟ, ପ୍ରଧାନମନ୍ତ୍ରୀ ଅନୁରୋଧ କଲେ ମଧ୍ୟ ସମସ୍ତେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନାହାନ୍ତି। ପୁନର୍ବାର ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସରକାରଙ୍କ ନିର୍ଦ୍ଦେଶକୁ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ, ତାକୁ ମାନି ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ମୁଁ ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଯେତେବେଳେ ଯାହା ଆବଶ୍ୟକ ହେବ, ଯଦି ସମ୍ଭବ ଘରେ ଥାଇ ମଧ୍ୟ ଆପଣ ଫୋନ କଲେ ସେ ଅସୁବିଧା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଶାସନଙ୍କ ସାଙ୍ଗରେ ମୋର ଯୋଗାଯୋଗ ଅଛି, ଡାକ୍ତରଖାନାମାନଙ୍କ ସାଙ୍ଗରେ ଯୋଗାଯୋଗ ଅଛି। ଯୋଉଠି ଯାହା ଫୋନରେ ମୋତେ ଖବର ମିଳୁଛି, ପ୍ରଶାସନକୁ, ଡାକ୍ତରଖାନାକୁ ମୁଁ ଅନୁରୋଧ କରୁଛି, ଅନେକ ଜାଗାରେ ତାର ସୁଫଳ ମିଳିଛି। ଆସନ୍ତୁ ସମସ୍ତେ ମିଶି ମିଳିତ ଉଦ୍ୟମ କରିବା ଏ ମାନବ ସମାଜର ଶତ୍ରୁ କରୋନା ଭାଇରସକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ମୁଁ ଆଶା କରୁଛି ଆମେ ସମସ୍ତେ ଘରେ ସୁଖୀରେ ରହିବା, ସୁଖରେ ରହିବା, ଶାନ୍ତିରେ ରହିବା ଏବଂ ତା ସାଙ୍ଗେ ସାଙ୍ଗେ ମାନବ ସମାଜର କଲ୍ୟାଣ ପାଇଁ ଉଦ୍ୟମ କରିବା।